ଆଠଗଡ଼ ଥାନାରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ପଶି ପୋଲିସ ଅଧିକାରୀ, କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇଙ୍କୁ ଆହତ କରିଛି ଏହି ଯୁବକ ଜଣକ। ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ ଏବଂ 16 ତାରିଖ ରାତିରେ ଏହି ଘଟଣାଟି ଘଟିଛି। ଯୁବକଙ୍କୁ କୋର୍ଟ ଚାଲାଣ ବେଳେ ଏଭଳି ଏକ ଘଟଣା ଘଟିଛି। ତେବେ ନିଶାସକ୍ତ ଯୁବକ ଯେଉଁମାନେ ରହିଛନ୍ତି, ସେମାନେ ରାତି ଅଧରେ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି। ଥାନାରେ ପଶି ପୋଲିସ ଅଧିକାରୀ, କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇଙ୍କୁ ଏହି ଯୁବକ ଜଣକ ଆହତ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଯୁବକକୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଉନ୍ମତ୍ତ କାଣ୍ଡ ଘଟାଉଥିବା ଯୁବକକୁ ପୋଲିସ ମଧ୍ୟ କାବୁ କରିଛି। ଏମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି। ପୋଲିସକୁ ଟାର୍ଗେଟ କରିବା ପରେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରୁଛନ୍ତି। ଆଠଗଡ଼ରେ ରାତିରେ ଏଭଳି ନିଶାଡ଼ି ବୁଲୁଛନ୍ତି ଏବଂ ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଛି, ପୋଲିସକୁ ଦେଖି ଏହି ନିଶାସକ୍ତ ଯୁବକମାନେ ଟାର୍ଗେଟ କରୁଛନ୍ତି। ତେବେ ଏହି ନିଶାଡ଼ିକୁ ପୋଲିସ ଧରିବା, କାବୁ କରିବାରେ ମଧ୍ୟ ସଫଳ ହୋଇଛି। ତେବେ ରାତି ଅଧରେ ଅନେକ ଅପରାଧ ଘଟୁଛି। ଅପରାଧକୁ ରୋକିବା ପାଇଁ ପୋଲିସର ପାଟ୍ରୋଲିଂ ମଧ୍ୟ ରାତି ସାରା ଚାଲୁଛି। ଏହାରି ଭିତରେ ଯେଉଁ ନିଶାଡ଼ିମାନେ ରହିଛନ୍ତି, ନିଶାସକ୍ତ ଯୁବକମାନେ ରହିଛନ୍ତି ଆଠଗଡ଼ ସହରରେ, ସେମାନେ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି। ବିଶେଷ କରି ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଛି ରାତି ଅଧରେ, ପୋଲିସକୁ ଦେଖି ସେମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି। ତେବେ ଏଭଳି ଏକ ଖବର ଆଠଗଡ଼ରୁ ଆସିଛି। ଜଣେ ନିଶାସକ୍ତ ଯୁବକ କେଉଁଭଳି ଭାବେ ଥାନାରେ ପଶି ଥାନା ଅଧିକାରୀ, କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇଙ୍କୁ ଆହତ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି ନିଶାସକ୍ତ ଯୁବକକୁ ପୋଲିସ କାବୁ କରିବା ସହ ତାକୁ କୋର୍ଟ ଚାଲାଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଆଠଗଡ଼ରୁ ଯେଉଁ ଖବର ସାମ୍ନାକୁ ଆସୁଛି, ରାତି ଅଧରେ ନିଶାସକ୍ତ ଯୁବକ ଯେଉଁମାନେ ରହିଛନ୍ତି ସେମାନେ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି, ବିଶେଷ କରି ପୋଲିସକୁ ଟାର୍ଗେଟ କରୁଛନ୍ତି। ତେବେ ସେଭଳି ଏକ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାହିଁକି ସେମାନେ ଏମିତି କରୁଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ଲିପି, ଆଠଗଡ଼ ଯୋଉ ଥାନାରେ ଯୋଉ ଘଟଣା ଘଟିଛି, ଏଠି ନିଶାସକ୍ତ ଅବସ୍ଥାରେ ମାନେ ଡ୍ରଗ ନିଶା ଖାଉଛନ୍ତି।
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏହାରି ଭିତରେ ଯଦି ଦେଖାଯିବ, ରାତିରେ ପ୍ରାୟତଃ ଯେଉଁ ଡ୍ରଗ୍ସ କାରବାର କଥା କୁହନ୍ତୁ, ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ, ଏହିସବୁ କାର୍ଯ୍ୟରେ ଲିପ୍ତ ଥାନ୍ତି ଏହି ନିଶାଡ଼ିମାନେ। ତେବେ ଏହାକୁ ରୋକିବା ପାଇଁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି। ଅନେକ ସମୟରେ ପୋଲିସ ମଧ୍ୟ ପାଟ୍ରୋଲିଂ କରିକି ଏଭଳି ସବୁ କାରବାରକୁ ରୋକିବାରେ ସଫଳ ହେଉଛି। କିନ୍ତୁ ଏହାରି ଭିତରେ ଆଠଗଡ଼ରେ ସେଭଳି ଏକ ନିଶାସକ୍ତ ଯୁବକ ଜଣକ ଯିଏ ପୋଲିସ ଉପରକୁ ଆକ୍ରମଣ କରିଛି।
ମାରିବୁ କ'ଣ ପାଇଁ ଜାଣିପାରୁନୁ? ସେଇଠି କାମ ଇଏ କରିଥିଲା।